ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆପଣଙ୍କର ଆଗାମୀ କିସ୍ତି ଯେଉଁ ଅଛି, ପିଏମ୍ କିଷାନ କିସ୍ତି ସମସ୍ତଙ୍କୁ ମିଳିବ 4000 ଟଙ୍କା। ପିଏମ୍ କିଷାନ ଯେଉଁ 2000 ମିଳୁଥିଲା, ଦେଖନ୍ତୁ, 4000 ଟଙ୍କା ଆପଣଙ୍କୁ ମିଳିବ 19ତମ କିସ୍ତିରେ। ତ କ'ଣ ରହିଛି କ୍ରାଇଟେରିଆ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଷୀ ଭାଇମାନଙ୍କ ପାଇଁ ଅନେକ ଗୁଡ଼ିଏ ସରକାରଙ୍କର ଯେଉଁ ଅଛି ପଦକ୍ଷେପ ନିଆଯାଇଛି। ବହୁତ ଲୋକଙ୍କ ପାଇଁ ସବସିଡ଼ିରେ ରୋଟାଭେଟର ଏବଂ ଟ୍ରାକ୍ଟର ମଧ୍ୟ ଦିଆଯାଉଛି। ଯେଉଁମାନେ ତାଙ୍କର ନିଜସ୍ୱ ଚାଷ ଜମିକି ଚାଷ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଟ୍ରାକ୍ଟର ଏବଂ ରୋଟାଭେଟର ସବସିଡ଼ିରେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ତା କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆପଣ ଯୋଗାଯୋଗ କରନ୍ତୁ। ନିହାତି ଭାବରେ ଆପଣଙ୍କର ରୋଟାଭେଟର ଏବଂ ଟ୍ରାକ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଯେଉଁ ସରକାରଙ୍କ ଯେଉଁ ଅଛି, ସେମାନେ ସବୁ ପାଇପାରିବେ। ଦେଖନ୍ତୁ, 4000 ଟଙ୍କା ଆପଣ ମିଳିବ। ତାର କେମିତି ମିଳିବ, ତା ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ମୁଁ କହିଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ଦେଖନ୍ତୁ, ଆପଣଙ୍କର ଯେଉଁମାନେ 18ତମ କିସ୍ତି ପାଇନାହାନ୍ତି ବା ଯେଉଁମାନଙ୍କ 18ତମ କିସ୍ତି ଆସିନାହିଁ, ସେମାନେ ନିଜ ନିଜ ଆକାଉଣ୍ଟକୁ ଡିବିଟି କରି ରଖନ୍ତୁ। ଡିବିଟି ମାଧ୍ୟମରେ ହିଁ ପଇସା ଆସୁଛି। କୌଣସି ଆକାଉଣ୍ଟ ନମ୍ବରରେ ଆପଣଙ୍କ ପଇସା ଆସୁନାହିଁ। ଦେଖନ୍ତୁ, ଯେଉଁ ଆକାଉଣ୍ଟ ନମ୍ବର ଆପଣଙ୍କର ଆଧାର ଲିଙ୍କ ଅଛି ବା ଡିବିଟି ଇନେବୁଲ୍ ଅଛି, ତ ଅଟୋମେଟିକାଲି ସେଇ ଆକାଉଣ୍ଟକୁ ପଇସା ଆସୁଛି। ମନେ ରଖନ୍ତୁ, କେୱାଇସି କରିବା ନିହାତି ଅନିବାର୍ଯ୍ୟ ଅଛି। ଯେଉଁମାନେ କେୱାଇସି କରିନାହାନ୍ତି, ସେମାନେ ମଧ୍ୟ ଆପଣଙ୍କର ଜନସେବା କେନ୍ଦ୍ର ଯାଇକି ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ କରାନ୍ତୁ। ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆପଣ ଆଗେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁ କରିଛନ୍ତି, ତାକୁ ଦେଖନ୍ତୁ, ତାର ଠିକ୍ ଅଛି କି ନାହିଁ ବା ଯଦି ଭୁଲ ଅଛି ତାକୁ ଠିକ୍ କରାନ୍ତୁ। ଏବଂ ଆପଣଙ୍କର ସେଠି ଯେଉଁ ଅଛି ଆପଣଙ୍କର, ଦେଖନ୍ତୁ, 18ତମ ଆଉ 19ତମ କିସ୍ତି, ଯେଉଁଟା 18ତମ କିସ୍ତି ଅଲରେଡ଼ି ଗଲାଣି ହାରି। ମୁଁ ଆଗାମୀ ଅଧ୍ୟାୟରେ ଆପଣଙ୍କୁ 19ତମ କିସ୍ତି ଟଙ୍କା ପାଇବେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେଉଁମାନେ କୌଣସି ପ୍ରକାରର ଚାଷ ଜମି ଉପକରଣ ଜିନିଷ କିଣିନାହାନ୍ତି, ସବସିଡ଼ି ମିଳୁ ଯାଇ କିଣନ୍ତୁ। ଏବଂ ଯେଉଁମାନଙ୍କର ପଇସା ଆସିପାରୁନାହିଁ, କୌଣସି ପ୍ରକାର କାର୍ଯ୍ୟବଶତଃ ଆପଣ କେୱାଇସି ପେଣ୍ଡିଂ ହେଇଥାଉ, ପ୍ରାୟ ଲୋକ ମେସେଜ୍ କରୁଛନ୍ତି ଯେ ଭାଇ, ଆମର 7ଟା 8ଟା କିସ୍ତି ଆମର ପେଣ୍ଡିଂ ଅଛି, ଯେଉଁଟାକି ଆମେ ପାଇପାରୁନୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, କେୱାଇସି କରନ୍ତୁ। ଯଦି ଆପଣ ନ ଜାଣିପାରୁଛନ୍ତି, ମୋତେ ଡକୁମେଣ୍ଟ ପଠାନ୍ତୁ। ଓଟିପି ମାଧ୍ୟମରେ ବି କେୱାଇସି ହେଉଛି। ଆମେ ଓଟିପି ମାଧ୍ୟମରେ ମଧ୍ୟ କେୱାଇସି କରିଦେଇପାରିବା। ମେନ୍ ଟପିକ୍ ଉପରେ ଆସିବା। ଯେଉଁ 4000 ଟଙ୍କା ଆପଣଙ୍କୁ କହୁଥିଲି, କେମିତି ଆପଣଙ୍କୁ ମିଳିବ 19 ଇନଷ୍ଟଲମେଣ୍ଟରେ। ଦେଖନ୍ତୁ, ପ୍ରାୟ ଲୋକଙ୍କର 18ତମ କିସ୍ତିରେ ପଇସା ଆସିନାହିଁ। ସେ ଲୋକଙ୍କ ମାନେ 18ତମ କିସ୍ତି ପ୍ଲସ୍ 19ତମ କିସ୍ତି ଯେଉଁ 2 2 ହଜାର ଟଙ୍କା ଦିଆଯାଉଛି, 2 2 4000 ଟଙ୍କା ଆପଣଙ୍କ ଖାତାକୁ ଆସିବ। ତାହା ପୁଣି କେୱାଇସି କଲେ। ଦେଖନ୍ତୁ, ଯଦି ଆପଣ 18ତମ କିସ୍ତି ଆସିନାହିଁ, କେୱାଇସି କରିଦିଅନ୍ତୁ। 18ତମର 2000 ଟଙ୍କା ଆସିବ ଏବଂ 19ତମ ଟଙ୍କାର 2000, ସର୍ବନିମ୍ନ ମୋଟ ମିଶିକିରି ଆପଣଙ୍କର 4000 ଟଙ୍କା ଆପଣଙ୍କ ଖାତାକୁ କ୍ରେଡ଼ିଟ୍ କରିଦିଆଯିବ। ଯେଉଁମାନେ ସିଏମ୍ କିଷାନ ପାଇନାହାନ୍ତି, ସେମାନେ ସିଏମ୍ କିଷାନ ଜଲ୍ଦି ଯଥାଶୀଘ୍ର କରିଦିଅନ୍ତୁ। 8 ତାରିଖ ଲାଷ୍ଟ ଡେଟ୍ ଅଛି।